ଜୟ ଜଗନ୍ନାଥ। ପବିତ୍ର ବାଣୀ ପାରାୟଣକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଏବଂ ବିକାଶ ପାଇଁ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଯେଉଁ ନିରବିଚ୍ଛିନ୍ନ ଦୀର୍ଘ 50 ବର୍ଷ ଧରି ଯେଉଁ ଉଦ୍ୟମ ଜାରି ରହିଛି, ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଆଉ ବିକାଶ କରିବା ପାଇଁ, ସମସ୍ତଙ୍କର ଘରେ ଘରେ, ପୁରେ ପୁରେ, ପ୍ରତିଟି ମଣିଷ ନିକଟରେ ଜଗନ୍ନାଥ ଚେତନାକୁ ନେଇ ପହଞ୍ଚେଇ ଦେବା ପାଇଁ ଜଗନ୍ନାଥ ଚେତନା ସତ୍ସଙ୍ଗର ନିରନ୍ତର ଉଦ୍ୟମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ତେଣୁ ଏହି ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନେ ତ୍ୱରାନ୍ୱିତ କରିନେଉଥିବାରୁ, ଏଥିରେ ସାମିଲ ହେଇକରି ଏହାକୁ ଆଗେଇ ନେଉଥିବାରୁ ମୁଁ ଆପଣଙ୍କୁ ଅନ୍ତରରୁ ଧନ୍ୟବାଦ ପ୍ରଦାନ କରୁଛି। ଆଜି ବାଣୀ ପାରାୟଣର ବାଣୀ ହେଉଛି ଅନାଦି ବାଣୀ। ଅନାଦି ବାଣୀ, ପରମେଶ୍ୱର ହେଉଛନ୍ତି ଅନାଦି, ଅନନ୍ତ, ସଚିଦାନନ୍ଦ। ତେଣୁ ସେଇ ପରମବ୍ରହ୍ମ ଜଗତ ପିତାଙ୍କୁ ଓଙ୍କାର ସମର୍ପଣ କରି ଆଜିର ଅନାଦି ବାଣୀ ପାରାୟଣରେ ଆମେ ନିଜକୁ ମନୋନିବେଶ କରିବା। ଆସନ୍ତୁ ସମସ୍ତେ ସମ୍ମିଳିତ ଭାବରେ ସେଇ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଓଙ୍କାର ନିବେଦନ କରିବା। ଓ ଜୟ ଜଗନ୍ନାଥ। ନିଜର ବାସନା ଗୁଡ଼ିକ ହିଁ ମନକୁ ଚଞ୍ଚଳ କରିଦିଅନ୍ତି। ଯେଭଳି ଆମର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଥିଲେ ଆଖିକୁ ନିଦ ଆସେନି କି ଭୋକ ମଧ୍ୟ ଲାଗେନି, ସେଇଭଳି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, କିଭଳି ଭାବରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେଇ ଚିନ୍ତା ନିରନ୍ତର ଲାଗି ରହିଥାଏ। ଠିକ୍ ସେହିପରି ମନରେ ବାସନା ଜାଗ୍ରତ ହେଲେ ମନରେ ଯେଉଁ ତରଙ୍ଗ ଉଠେ, ସେଥିପାଇଁ ଇଷ୍ଟ ଦର୍ଶନ ହୋଇପାରେ ନାହିଁ। ସବୁ ମଳିନତା ଦୂର କରି ହୃଦୟକୁ ପବିତ୍ର କରିବାକୁ ହେବ। ହୃଦୟରେ ପବିତ୍ର ସ୍ଥାନ ସୃଷ୍ଟି ହେଲେ ସିନା ପ୍ରଭୁ ଆସି ବିରାଜମାନ କରିବେ। ଭକ୍ତ ଶବରୀ ଦିନେ ଦୁଇ ଦିନ ନୁହେଁ, ମାସ କି ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଆତ୍ମବିଶ୍ୱାସର ସହିତ, ପୂର୍ଣ୍ଣ ସମର୍ପଣର ସହିତ ଅପେକ୍ଷା କରି ରହିଥିଲେ, ତାଙ୍କ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଶ୍ଚିତ ଭାବରେ ତାଙ୍କ ପାଖକୁ ଦିନେ ନା ଦିନେ ଆସିବେ। ସେଥିପାଇଁ ସବୁଦିନ ତାଙ୍କ ଆଶ୍ରମକୁ ନିଜ ହାତରେ ସଫା କରୁଥିଲେ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ମିଠା କଷା ବାଛି ଅଲଗା କରି ରଖୁଥିଲେ। ଶବରୀଙ୍କ ପରି ପ୍ରତି ମୁହୂର୍ତ୍ତରେ ଭାବିବାକୁ ହେବ, ମୋ ପ୍ରଭୁ ଆସୁଛନ୍ତି, ହେଇ ଆସିଗଲେ, ଆଜି ହିଁ ଆସିବେ, ନିଶ୍ଚିତ ଆସିବେ। ତାହାକୁ କହନ୍ତି ଭଗବାନଙ୍କ ଉପରେ ଭକ୍ତର ଭରସା, ଭଗବାନଙ୍କ ଉପରେ ଆପଣଙ୍କର ନିଷ୍ଠା, ଭଗବାନଙ୍କ ଉପରେ ଆପଣଙ୍କର ଏକାନ୍ତ ସମର୍ପଣ। ସବୁବେଳେ ଏହିପରି ଭାବନା ଆସିଲେ ପ୍ରଭୁ ଆମକୁ ନିଶ୍ଚିତ ଦର୍ଶନ ପ୍ରଦାନ ଦେବେ। କାରଣ ପ୍ରଭୁ ତୁମର ଆତ୍ମବିଶ୍ୱାସ, ପ୍ରଭୁଙ୍କ ପ୍ରତି ଥିବା ଭଲ ପାଇବାକୁ ଦେଖି ଭକ୍ତ ପାଖକୁ ଆସିଥାନ୍ତି। ପ୍ରଭୁ ଆସନ୍ତି କେତେବେଳେ? ସେ ଆପଣଙ୍କ ନିଷ୍ଠାକୁ ପରଖୁଥାନ୍ତି, ସେ ଆପଣଙ୍କର ଏକାଗ୍ରତାକୁ ପରଖୁଥାନ୍ତି, ସେ ଆପଣଙ୍କର ଜିଜ୍ଞାସା ଭାବକୁ ପରଖୁଥାନ୍ତି। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିନିଅନ୍ତି, ବୁଝି ନିଅନ୍ତି ବା ଜାଣିପାରନ୍ତି ଯେ କିଂ କର୍ତ୍ତବ୍ୟ ବିମୂଢ଼ିତ ଅବସ୍ଥାରେ ମୋର ଭକ୍ତ ସର୍ବାନ୍ତକରଣରେ ମୋତେ ଚାହୁଁଛି, ମୋର ଆଶୀର୍ବାଦ ଚାହୁଁଛି, ତେଣୁ ପ୍ରଭୁ ସବୁ କିଛିକୁ ଭୁଲି ଯାଇ ଭକ୍ତଙ୍କ ନିକଟରେ ଆସି ପହଞ୍ଚି ଯାଆନ୍ତି। ଶବରୀ ପାଖକୁ ପ୍ରଭୁ ଆସିପାରିଲେ, ତେବେ ଆମ ପାଖକୁ କାହିଁକି ପ୍ରଭୁ ଆସିପାରିବେ ନାହିଁ? ଯଦି ଆପଣଙ୍କ ଭଳିଆ ଡିଗ୍ରୀ ଧାରଣ କରିନଥିବା ଶବରୀ ପାଖକୁ ପ୍ରଭୁ ଆସିପାରିଲେ, ଆପଣମାନଙ୍କ ଭଳିଆ ଉଚ୍ଚ ଜାତିରେ ଜନ୍ମ ହୋଇଥିବା, ଅଧିକା ପାଠ ପଢ଼ିଥିବା, ଜ୍ଞାନ ଥିବା ଲୋକଙ୍କ ପାଖକୁ ପ୍ରଭୁ କାହିଁକି ଆସିପାରିବେ ନାହିଁ? ସେଥିପାଇଁ ପ୍ରଭୁଙ୍କୁ ଆସିବାକୁ ହେଲେ, ପ୍ରଭୁଙ୍କୁ ଆମନ୍ତ୍ରିତ କରିବାକୁ ହେଲେ ଅନ୍ତର ଖୋଲିକିରି ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କ ଉପରେ ଅକାଟ୍ୟ ଭରସା ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ। ତାହେଲେ ବିଳମ୍ବ ହେଇପାରେ ହୁଏତ, କିନ୍ତୁ ପ୍ରଭୁ ନିଶ୍ଚିତ ଆସିବେ। ଜୟ ଜଗନ୍ନାଥ। ମୃତ୍ୟୁ ଆମ ପାଇଁ ଧ୍ରୁବ ସତ୍ୟ ଜାଣି ମଧ୍ୟ ଆମେ ମରିବାକୁ କେହି ଚାହୁଁନେ।
ମୃତ୍ୟୁ ଆମ ପାଇଁ ଧ୍ରୁବ ସତ୍ୟ ଜାଣି ମଧ୍ୟ ଆମେ କେହି ମରିବାକୁ ଚାହୁଁନାହେଁ, ବଞ୍ଚି ରହିବାକୁ ଚାହୁଁ। ଏହାର କାରଣ ପ୍ରକୃତରେ ଆମେ ସତ୍ ସ୍ୱରୂପ ଚିରଞ୍ଜୀବୀ। ଜ୍ଞାତ ବା ଅଜ୍ଞାତ ସାରାରେ ହେଉ, ଆମେ ସର୍ବଦା ସେଇ ପରମାତ୍ମାଙ୍କ ପାଖକୁ ଫେରିଯିବାକୁ ଚାହିଁଥାଉ। ସେଥିପାଇଁ ଏ ସଂସାରରେ ଯେତେ ଆନନ୍ଦ ବା ସୁଖ ମିଳିଲେ ବି ମନୁଷ୍ୟ କୌଣସିଥିରେ ଆନ୍ତରିକ ଭାବେ ଶାନ୍ତି ପାଇପାରେ ନା। କ୍ଷଣକ ସମୟ ପରେ ସେ ଆନନ୍ଦ ବା ସୁଖ ମଧ୍ୟ ଆଉ ଭଲ ଲାଗେ ନା। ମନ ପୁଣି ନୂତନ ଆନନ୍ଦର ଅନୁସନ୍ଧାନରେ ଲାଗିପଡ଼େ। ଯେଭଳି ଯେଉଁ ଦିଗରୁ ସୂର୍ଯ୍ୟାଲୋକ ଆସେ, ଲତାଟି ସେଇ ଦିଗକୁ ମାଡ଼ି ଚାଲେ, ସେହିପରି ଆମେ ସେଇ ସଚିଦାନନ୍ଦ ପରମେଶ୍ୱର ପରମାତ୍ମାଙ୍କର ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କ ଆଡ଼କୁ ଆପେ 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 ଟାଣି ହୋଇଯାଉ। ଅଜ୍ଞାନ ଅନ୍ଧକାର ଭିତରେ ରହି ମନୁଷ୍ୟ ପ୍ରକୃତ ସୁଖକୁ ବୁଝିପାରେ ନା ସତ, କିନ୍ତୁ ସେ ମାନସିକ ଭାବେ କେଉଁଠି ଶାନ୍ତି ମଧ୍ୟ ପାଇପାରେ ନା। ଅଜ୍ଞାନତା କବଳରୁ ଯେବେ ସେ ମୁକ୍ତି ପାଏ, ଅଜ୍ଞାନତା କବଳରୁ ଯେବେ ମଣିଷ ମୁକ୍ତି ପାଏ, ସେ ଖୋଜି ବୁଲେ ପ୍ରକୃତ ସୁଖ ବା ନିଜର ପ୍ରକୃତ ସ୍ୱରୂପକୁ ଫେରିଯିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ମିଶିଯିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ତଳେ ଆଶ୍ରୟ ଟିକେ ପାଇବା ପାଇଁ। ସେତେବେଳେ ଯାଇ ତାର ମୁକ୍ତି ସମ୍ଭବ ହୋଇଥାଏ। ଜୟ ଜଗନ୍ନାଥ। ଆମେ ଯେତେବେଳେ ଆମର ସମସ୍ତ ଶକ୍ତି ପ୍ରୟୋଗ କରି ଭଗବାନଙ୍କୁ ଲାଭ କରିବା ପାଇଁ ଇଚ୍ଛା କରୁ, ତେବେ ଯାଇ ପ୍ରଭୁ ଆଶୀର୍ବାଦ କରିଥାନ୍ତି, କୃପା କରିଥାନ୍ତି, ଆମ ପାଖରେ ବିରାଜମାନ ହୋଇଥାନ୍ତି। ଦୁଇଟି ପକ୍ଷୀ ସମୁଦ୍ର କୂଳରେ ଅଣ୍ଡା ଦେଇଥିଲେ। ଅଣ୍ଡାକୁ ସେଠାରେ ରଖି ସେମାନେ ଖାଦ୍ୟ ସନ୍ଧାନରେ ବାହାରିଲେ। ଫେରି ଆସି ଦେଖନ୍ତି ତ ଇତିମଧ୍ୟରେ ସମୁଦ୍ରର ଢେଉ ଆସି ଅଣ୍ଡା ଦୁଇଟିକୁ ଭସେଇ ନେଇଯାଇଛି। ଏହା ଦେଖି ସେମାନଙ୍କର ଖୁବ୍ ରାଗ ହେଲା। ସେମାନେ ସ୍ଥିର କଲେ ଯେ ସମୁଦ୍ର ଜଳକୁ ଶୁଖାଇ ଦେବେ ଓ ଅଣ୍ଡା ଦୁଇଟିକୁ ଉଦ୍ଧାର କରି ଆଣିବେ। ସଙ୍ଗେ ସଙ୍ଗେ ଥଣ୍ଟରେ ଜଳ ଆଣି ବାଲିରେ ପକାଇବାକୁ ଲାଗିଲେ। ଦିନ ରାତି ଅବିଶ୍ରାନ୍ତ ଭାବରେ ପକ୍ଷୀ ଦୁଇଟି ସମୁଦ୍ରକୁ ତାଙ୍କ ଥଣ୍ଟ ମାଧ୍ୟମରେ ଶୁଖାଇବା ପାଇଁ ଲାଗି ପଡ଼ିଲେ। ଦିନ ରାତି ଅବିଶ୍ରାନ୍ତ ଭାବରେ ସେଇ କାମରେ ଲାଗିଗଲେ। ସମୁଦ୍ରର ଦେବତା ବରୁଣ ଏମାନଙ୍କ ନିଷ୍ଠା ଓ ମନୋବଳ ଦେଖି ପକ୍ଷୀ ଦୁଇଟିଙ୍କ ପାଖକୁ ଆସି ପଚାରିଲେ, ତୁମେମାନେ କ'ଣ କରୁଛ? ପକ୍ଷୀ ଦୁଇଟି ବିନମ୍ର ନିବେଦନ କରି କହିଲେ, ସମୁଦ୍ର ଆମ ଅଣ୍ଡାକୁ ଭସେଇ ନେଇଛି। ଆମେ ଅଣ୍ଡା ପାଇବା ପାଇଁ ସମୁଦ୍ରକୁ ଶୁଖେଇ ଦେବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କର ଅଧ୍ୟବସାୟ, ସଂକଳ୍ପ, ଦୃଢ଼ତା, ଆତ୍ମନିଷ୍ଠା ଦେଖି ବରୁଣ ଦେବ ଅଣ୍ଡା ଦୁଇଟିକୁ ଫେରେଇ ଦେଲେ। ସେତିକି ବେଳେ ଯେକୌଣସି ପରିସ୍ଥିତିର ମନୋବଳକୁ ଦୃଢ଼ ରଖି କାର୍ଯ୍ୟ କଲେ ସଫଳତା ମିଳେ ବୋଲି ବରୁଣ ମହାରାଜ ପକ୍ଷୀମାନଙ୍କ ସହିତ ସମଗ୍ର ଜଗତକୁ ସେ ଦିଗ୍ଦର୍ଶନ ଦେଲେ। ପରିଣାମ ଯେତେ ଅସମ୍ଭବ ହେଇଥାଉ ନା କାହିଁକି, କାର୍ଯ୍ୟଟି କରିବା ଯେତେ ଅସମ୍ଭବ ହେଇଥାଉ ନା କାହିଁକି, ନିଷ୍ଠାର ସହିତ ଯଦି କୌଣସି କାର୍ଯ୍ୟ କରାଯାଏ, ଏକାଗ୍ରତାର ସହିତ ଯଦି କୌଣସି କାର୍ଯ୍ୟ କରାଯାଏ, ଯେତେ ଅସମାଧାନୀୟ ହେଇଥିଲେ ମଧ୍ୟ କେମିତି ନା କେମିତି ସେ କାମ ଆପଣଙ୍କର ହେଇଯିବ। ଆପଣଙ୍କ ସାମର୍ଥ୍ୟ ମୁତାବକର ସାମର୍ଥ୍ୟ ସହାୟତାରେ ହେଉ, ଆପଣଙ୍କର ପୁରୁଷାର୍ଥର ସହାୟତାରେ ହେଉ, ଆପଣଙ୍କର କର୍ମନିଷ୍ଠାର ସହାୟତାରେ ହେଉ, ଜଗନ୍ନାଥଙ୍କର କରୁଣାରେ ହେଉ, ଭକ୍ତ ପ୍ରତି ଭଗବାନଙ୍କର ଦୟା ହିସାବରେ ହେଇଥାଉ, ଆପଣଙ୍କର ଯେତେ ବଡ଼ କଷ୍ଟ କାମ ଥିଲେ ବି ଆପଣଙ୍କର ଏକାଗ୍ରତା ଦେଖିଲେ, କର୍ତ୍ତବ୍ୟ ନିଷ୍ଠା ଦେଖିଲେ, କର୍ମ ପ୍ରବଣତା ଦେଖିଲେ ତାହା ସମାଧାନ ହେଇଯାଇଥାଏ, ତାହା ସାର୍ଥକ ହେଇଯାଇଥାଏ। ଜୟ ଜଗନ୍ନାଥ। ଆପଣ ଯେକୌଣସି ମନ୍ତ୍ର ଜପ କରନ୍ତୁ, ଯାହା ଆମ ମନକୁ ଜଗତରୁ ଭଗବାନଙ୍କର ପାଦପଦ୍ମକୁ ଟାଣି ନିଏ, ତାହା ହିଁ ହେଉଛି ମନ୍ତ୍ର। କାରଣ ଏହା ମଧ୍ୟରେ ଶକ୍ତି ନିହିତ ଥାଏ। ବୃକ୍ଷଟିର ସାମାନ୍ୟ ମଞ୍ଜି ଭିତରେ ଏତେ ଶକ୍ତି ଥାଏ ଯାହା ବୀଜଟିକୁ ବର୍ଦ୍ଧିତ କରି କ୍ରମେ ଫଳ ପୁଷ୍ପ ଶୋଭିତ ବୃକ୍ଷରେ ପରିଣତ କରିଦେଇଥାଏ। ସେଇଭଳି ମନ୍ତ୍ର ଭିତରେ ପ୍ରଭୁଙ୍କୁ ଦର୍ଶନ କରାଇବାର ଶକ୍ତି ନିହିତ ଥାଏ। କିନ୍ତୁ ଏହି ମନ୍ତ୍ରର ଶକ୍ତିକୁ ବିକାଶ କରିବା ପାଇଁ ସାଧନାର ପ୍ରୟୋଜନ ହୋଇଥାଏ। ଯେପରି ମାଳିଟି ପରିଶ୍ରମ କରି କ୍ଷେତ୍ରଟିକୁ ଉର୍ବର କରି ପାଣି ସାର ଦେଇ ପ୍ରସ୍ତୁତ କରି ବୀଜ ବପନ କରେ ଏବଂ ସେଥିରେ ସାଧକର ସାଧନା ଶକ୍ତି ଓ ମନ୍ତ୍ର ଶକ୍ତି ମିଶିଗଲେ ଈଶ୍ୱରଙ୍କର କୃପା ମିଳିଥାଏ ବା ଜୀବନରେ ସଫଳତା ପ୍ରାପ୍ତି ହୋଇଥାଏ। ଏହାକୁ ବାରମ୍ବାର ଉଚ୍ଚାରଣ କରିବାକୁ ଜପ କୁହାଯାଏ।
ଜପ ସମୟରେ ତୁମେ ତୁମ ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କ ରୂପକୁ ବାରମ୍ବାର ଆଖି ସାମ୍ନାକୁ ଆଣି ଚିତ୍ତ ନିବେଶ କର। ଫଳରେ ମନକ୍ରମେ ଈଶ୍ୱରଙ୍କ ଠାରେ ଅଧିକରୁ ଅଧିକ ଥର ଏକାଗ୍ରତା ହେଇ ଉଠିବେ। ଏହି ଭାବରେ ଆଧ୍ୟାତ୍ମିକ ପଥରେ ଧୀରେ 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 ଅଗ୍ରଗତି ପଥରେ ତୁମେ ପରିଚାଳିତ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗେ ଯୁଗେ ଯୁଦ୍ଧ ସହିତ ଆଧ୍ୟାତ୍ମିକତାର ପ୍ରଗାଢ଼ ସମ୍ପର୍କ ରହିଛି। କାରଣ ଯୁଦ୍ଧର ଘନଘଟା ମଧ୍ୟରୁ ଶ୍ରୀମଦ୍ ଭଗବତ ଗୀତାର ଜନ୍ମ। ଭଗବାନ ଶ୍ରୀକୃଷ୍ଣ ଗୀତାକୁ କୌଣସି ସାଧୁ, ସନ୍ଥ, ସନ୍ନ୍ୟାସୀ, ମୁନି, ଋଷି, ମହାପୁରୁଷ ଅଥବା ଦେବତାମାନଙ୍କ ଆଗରେ ପ୍ରକାଶ କରିନଥିଲେ। ତାଙ୍କର ପ୍ରିୟ ଭକ୍ତ, ଆଜ୍ଞାବାହକ, ଅତୁଟ ଓ ଅନାବିଳ ଭରସା ରଖିଥିବା ସଖା ଅର୍ଜୁନଙ୍କ ଠାରେ ଶ୍ରୀମଦ୍ ଭାଗବତ ଗୀତାକୁ ପ୍ରଭୁ ପ୍ରକାଶ କରିଥିଲେ। ଆଘାତ, ଦୁଃଖ, ଦୁର୍ଦ୍ଦଶା ମଧ୍ୟ ଦେଇ ମନୁଷ୍ୟ ଈଶ୍ୱରଙ୍କୁ ପାଇଥାଏ। ସର୍ବସ୍ୱ ତ୍ୟାଗ କରି କିଏ ପ୍ରଭୁଙ୍କୁ ପାଏ ନାହିଁ? ସବୁକୁ ଧରି ରଖି, ସବୁକୁ ପାଖରେ ରଖି, ସବୁଠି ନିଜ ସବୁକିଛିକୁ ନିଜ ଭିତରେ ରଖିକିରି, ନିଜ ଉପଭୋଗ କରିକିରି ମଧ୍ୟ, ନିଜର କାର୍ଯ୍ୟକୁ ସଞ୍ଚାଳନ କରିକିରି ମଧ୍ୟ ଗୋପୀମାନେ ପରମେଶ୍ୱରଙ୍କୁ ପ୍ରାପ୍ତି ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ସଂସାର ଭିତରେ ଥାଇ, ଜଞ୍ଜାଳ ଭିତରେ ଥାଇ ଭଗବାନଙ୍କୁ ପାଇପାରିବା, ଭଗବାନଙ୍କର ସାମର୍ଥ୍ୟକୁ ଉପଲବ୍ଧି କରିପାରିବା, ଭଗବାନଙ୍କର ଆଶୀର୍ବାଦକୁ ଲାଭ କରିପାରିବା। କିନ୍ତୁ ସେଥିପାଇଁ ଆମର ବିଶ୍ୱାସ ଥିବା ଦରକାର, ଆମର ଉଦ୍ୟମ ଥିବା ଦରକାର। ଜୀବ ସବୁବେଳେ ଯଦି ତାର ପୁରୁଷାର୍ଥତାକୁ ସଦ୍ବ୍ୟବହାର କରି ଉଦ୍ୟମକୁ ଜାହିର ରଖେ, ତାହେଲେ ଏ ଦୁନିଆରେ ତା ପାଇଁ କିଛି ଅସମ୍ଭବ ହୋଇନଥାଏ। ମୁଁ ଆପଣମାନଙ୍କୁ କହିବି, ଥରେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ରାଜ ଦରବାରରେ ବହୁ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ମହାପୁରୁଷମାନେ, ଶୌର୍ଯ୍ୟ ବୀର୍ଯ୍ୟଧାରୀ ସମସ୍ତେ ଥିଲେ। ଦିନେ ମହାରାଜ କହିଲେ, ଦେଖନ୍ତୁ, ବର୍ଷ ବର୍ଷ ଧରି ମୁଁ ଆପଣମାନଙ୍କୁ ରାଜଦରବାରରେ ପୋଷିଛି, ବହୁ ପାରିଶ୍ରମିକ ଦଉଛି, ଆପଣମାନେ ଗବେଷଣା କରୁଛନ୍ତି, ଆପଣମାନେ ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, କ'ଣ ଆପଣଙ୍କର ସିଦ୍ଧି ହେଇଛି? ମୋତେ ଆପଣମାନେ ଗୋଟିଏ ଏଭଳି ମନ୍ତ୍ର ଦିଅନ୍ତୁ, ଯେତେବେଳେ ମୁଁ କୌଣସି କାର୍ଯ୍ୟ କରିପାରୁନଥିବି, ସେ ମନ୍ତ୍ର ଶକ୍ତି ଦ୍ୱାରା ଯେମିତି ସେ କାର୍ଯ୍ୟ କରିବାକୁ ମୁଁ ସକ୍ଷମ ହେବି। ଆପଣମାନେ ଏତେ ଦିନ ଧରି ସାଧନା କରିଛନ୍ତି, ଏତେ ଦିନ ଧରି ତପସ୍ୟା କରିଛନ୍ତି, କିଛି ତ ଆପଣଙ୍କ ପାଖରେ ଗୋଟେ ଶକ୍ତି ଥିବ। ତେଣୁ ସେ ଶକ୍ତି ବଳରେ, ସେ ଜ୍ଞାନ ବଳରେ, ସେ ସାଧନା ବଳରେ ଆପଣମାନଙ୍କୁ ଯେହେତୁ ମୁଁ ପୋଷିଛି, ତେଣୁ ମୋତେ ଏଭଳି ଏକ ମନ୍ତ୍ର ଦିଅନ୍ତୁ ଯଦ୍ୱାରା ନିଶ୍ଚିତ ଭାବରେ ହାରି ଯାଉଥିଲା ବେଳେ, କୌଣସି କାର୍ଯ୍ୟ କରି ନ ପାରୁଥିଲା ବେଳେ ସେ ମନ୍ତ୍ର ଜପ କରିକିରି ମୁଁ ଯେମିତି ସେ କାର୍ଯ୍ୟଟି କରିବା ପାଇଁ ସକ୍ଷମ ହୋଇପାରିବି। ମହାରାଜାଙ୍କର ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଇଏ କି କଥା? କେଉଁ ମନ୍ତ୍ର ଅଛି ଯେ ଆମ ପାଖରେ ଆମେ ଦେବୁ ରାଜାଙ୍କୁ? ଆଉ ଯଦି ରାଜା କୌଣସି କାର୍ଯ୍ୟ କରିବାକୁ ଗଲାବେଳେ ଯଦି ନ କରିପାରନ୍ତି ବା କୌଣସି ଏକ ପରିସ୍ଥିତିରେ ପଡ଼ି ସେ ମନ୍ତ୍ରକୁ ଜପ କରନ୍ତି, ତାଦ୍ୱାରା ଯଦି ସେ କାର୍ଯ୍ୟ ତାଙ୍କର ନ ହୁଏ, ତାହେଲେ ଆମ ମୁଣ୍ଡ କାଟ ଶାସ୍ତି ହେବ। ତେଣୁ ଅତ୍ୟନ୍ତ ଦୁଃଖରେ ତାଙ୍କର ସଭାରେ ଥିବା ତପସ୍ୱୀମାନେ, ସାଧକମାନେ, ସାଧୁମାନେ, ସନ୍ଥମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଥାନ୍ତି। ଏହି ସମୟରେ ଜଣେ ଜଗନ୍ନାଥଙ୍କର ସାଧାରଣ ସେବକଟିଏ ରାଜଦରବାରରେ ଆସି ଉପସ୍ଥିତ ହେଲେ। କହିଲେ, ମହାରାଜ, ସେତେବେଳେ କ'ଣ କରନ୍ତି ଜଗନ୍ନାଥଙ୍କର ପଣ୍ଡାମାନେ, ଜଗନ୍ନାଥଙ୍କର ସେବାୟତମାନେ, ଜଗନ୍ନାଥଙ୍କର ଭକ୍ତମାନେ ବିଭିନ୍ନ ଗାଁକୁ, ଅଞ୍ଚଳକୁ, ରାଜ୍ୟକୁ ଯାଇକରି ଜଗନ୍ନାଥଙ୍କର ଚେତନାର ଭାବଧାରା, ଜଗନ୍ନାଥଙ୍କର ଆଶୀର୍ବାଦ, ନିର୍ମାଲ୍ୟ ଇତ୍ୟାଦି ସବୁ ବିତରଣ କରୁଥାନ୍ତି। ଜଗନ୍ନାଥଙ୍କର ଚେତନାକୁ ପ୍ରଚାର ପ୍ରସାର କରୁଥାନ୍ତି ଲୋକମାନଙ୍କ ପାଖରେ। ନିର୍ମାଲ୍ୟ ଯେଉଁ ବରଡ଼ା ଡାଲାରେ ଭୋଗ ମହାପ୍ରସାଦ ସବୁ ନେଇକରି ବିଭିନ୍ନ ଅଞ୍ଚଳରେ ପ୍ରଦାନ କରୁଥାନ୍ତି। ଏ ପରମ୍ପରା ବହୁ ପ୍ରାଚୀନ ଜଗନ୍ନାଥ ସଂସ୍କୃତିର। ତେଣୁ ଜଣେ ଜଗନ୍ନାଥଙ୍କର ସେବକ ରାଜଦରବାରରେ ଉପସ୍ଥିତ ହୋଇ କହିଲେ, ମହାରାଜ, ଆପଣ ଯେଉଁଥିପାଇଁ ବ୍ୟସ୍ତ, ସାଧୁ ସନ୍ଥମାନେ, ଜ୍ଞାନୀମାନେ ଜଗନ୍ନାଥଙ୍କର ଏଇ ସେବକକୁ ଦେଖିକି, ପୂଜକଙ୍କୁ ଦେଖିକି, ସେବାୟତଙ୍କୁ ଦେଖିକିରି କହିଲେ, ହା ହା, ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ସବୁ ସମସ୍ୟାର ସମାଧାନ ତ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆପଣ ଟିକେ ଏ ସମସ୍ୟାର କେମିତି ସମାଧାନ କରିଦିଅନ୍ତୁ। ମହାରାଜ କହିଲେ, କ'ଣ ଆପଣଙ୍କ ପାଖରେ ସମାଧାନ ଅଛି? ସେବକ କହିଲେ, ଆଜ୍ଞା ନିଅନ୍ତୁ ତାହେଲେ, ଯେଉଁ ମନ୍ତ୍ରଟି ଆପଣ ଖୋଜୁଛନ୍ତି। ଗୋଟେ ଚାରି ଚଉତା ହେଇକି କାଗଜଟି ରଜାଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ଏ କାଗଜ ଭିତରେ ସେ ମନ୍ତ୍ର ଲେଖା ହେଇକିରି ଅଛି। ହେ ରାଜନ, ଏ କାଗଜ ଭିତରେ ସେ ମନ୍ତ୍ର ଲେଖା ହେଇକିରି ଅଛି, କିନ୍ତୁ ଗୋଟିଏ ସାବଧାନ ହେବାକୁ ପଡ଼ିବ। ଯେତେବେଳେ କୌଣସି କାର୍ଯ୍ୟ ବା କୌଣସି ସଫଳତା ପାଇଁ ଆପଣଙ୍କ ଦ୍ୱାରା ସମ୍ଭବ ହେଉନାହିଁ, କୌଣସି ପ୍ରକାର ସାଧାରଣତମ ସାମାନ୍ୟତମ ଆଶା ନଥିଲେ ଜିତିବାର, ସଫଳ ହେବାର ସାମାନ୍ୟତମ ସୁଯୋଗ ନଥିଲେ, ସମ୍ପୂର୍ଣ୍ଣ ଭାବରେ ଆପଣ ନିଃସହାୟ ହୋଇପଡ଼ିଥିଲେ, ସମ୍ପୂର୍ଣ୍ଣ ଭାବରେ ଆପଣ ଅସହାୟ ହୋଇପଡ଼ିଥିଲେ, ସମ୍ପୂର୍ଣ୍ଣ ଭାବରେ ଆପଣ ଅକ୍ଷମ ହୋଇଥିଲେ ଯାଇକରି ଏ ମନ୍ତ୍ରକୁ ଜପ କରିବେ। ନହେଲେ ଏ ମନ୍ତ୍ର ଜପ କଲେ ମଧ୍ୟ କୌଣସି ଫଳ ପ୍ରାପ୍ତି ହେବ ନାହିଁ। ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ଯାଇ, କୌଣସି ସଫଳତା ଲାଭ କରିବାକୁ ଯାଇ ଦେଖିଲେ ଶେଷ ଅବସ୍ଥାରେ ମଧ୍ୟ ଆପଣ କରିପାରୁନାହାନ୍ତି, କୌଣସି ଆଶା ନାହିଁ, କୌଣସି ଆକାଂକ୍ଷା ନାହିଁ, କୌଣସି ସୁଯୋଗ ନାହିଁ, ଆପଣଙ୍କ ଦକ୍ଷତା ଭିତରେ ବି ନାହିଁ, ଆପଣଙ୍କ ସାମର୍ଥ୍ୟ ଭିତରେ ବି ନାହିଁ, ଆପଣଙ୍କର ପୁରୁଷାର୍ଥ ଭିତରେ ବି ନାହିଁ, ସେତିକି ବେଳେ ଏଇ ମନ୍ତ୍ରଟିକୁ ଯଦି ପାଠ କରିବେ ତାହେଲେ ଆପଣ କୃତକାର୍ଯ୍ୟ ହେଇପାରିବେ। ସାମାନ୍ୟ ଟିକିଏ ସମ୍ଭାବନା ଥିବା ପର୍ଯ୍ୟନ୍ତ ଏ ମନ୍ତ୍ର କାମ କରିବ ନାହିଁ। ରଜା ତତ୍କ୍ଷଣାତ୍ ସେଇ ଜଗନ୍ନାଥଙ୍କର ଭକ୍ତ ଠାରୁ ସେ କାଗଜଟି ନେଇକିରି ରଖିଦେଇକିରି ସଭା ସାଙ୍ଗ ହେଇଗଲା। ଜୀବନ ଅତିବାହିତ ହେଇ ଚାଲିଲା। ଜୀବନ ଭିତରେ ଅନେକ କିଛି ବାଧା, ବନ୍ଧନ, ବିଘ୍ନ ଆସେ। ରଜା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାକୁ ଟ୍ୟାକଲ କରନ୍ତି। ଏଇଭଳି ଭାବରେ ଶତଚେଷ୍ଟା କରିକିରି ଜଗନ୍ନାଥଙ୍କ ସେ ଭକ୍ତ କହିଥିଲେ ଯେ ଯଦି ସାମାନ୍ୟତମ ସମ୍ଭାବନା ଥିବ ବିଜୟୀ ହେବାର, ସାଫଲ୍ୟ ବିମଣ୍ଡିତ ହେବାର, ସଫଳ ହେବାର ସାମାନ୍ୟତମ ଯଦି ସମ୍ଭାବନା ଥାଏ, ତାହେଲେ ମନ୍ତ୍ର ମଧ୍ୟ କାମ କରିବ ନାହିଁ। ଯେତେବେଳେ ପୁରା କୌଣସି ସମ୍ଭାବନା ନଥିବ, ତାହେଲେ ମନ୍ତ୍ର ଖୋଲିକିରି ପାଠ କରିବେ। ଜୀବନରେ ଯେତେ ବିପଦ ଆସିଲା, ରାଜା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି, ଯେତେ ଅବଷ୍ଟାକଲ୍ସ ଆସିଲା, ଯେତେ ବନ୍ଧନ ଆସିଲା, ରାଜା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସେଥିରେ ବିଜୟୀ ହେଇଗଲେ। ଦିନ କଟି ଚାଲିଲା। ରାଜା ବାର୍ଦ୍ଧକ୍ୟରେ ଉପନୀତ ହୋଇ ମୃତ୍ୟୁଶଯ୍ୟାରେ ଶୋଇଥିଲା ବେଳେ ସେଇ ଜଗନ୍ନାଥଙ୍କର ସେ ଭକ୍ତର କଥା ମନେ ପଡ଼ିଲା। କହିଲେ, ଜଗନ୍ନାଥଙ୍କର ସେ ଭକ୍ତ କହୁଥିଲେ, ଜୀବନରେ ସାମାନ୍ୟତମ ପ୍ରତ୍ୟାଶା ଥିବା ପର୍ଯ୍ୟନ୍ତ ସେ ମନ୍ତ୍ର କାମ କରିବ। ମୋର ଜୀବନରେ ତ ମୁଁ ମୋର ପୁରୁଷାର୍ଥକୁ ବ୍ୟବହାର କରି ମୁଁ ତ ସମସ୍ତ ପଥକୁ ଅତିକ୍ରାନ୍ତ କରି, ତାହେଲେ ଦେଖିବା ଶେଷ ଅବସ୍ଥାରେ ସେ ଭିତରେ କି ମନ୍ତ୍ର ଅଛି। ସେ କାଗଜଟି ଖୋଲି ଯେତେବେଳେ ମହାରାଜ ଦେଖିଲେ, ସେ କାଗଜ ଥିଲା ଶୂନ୍ୟ କାଗଜ, କିଛି ଲେଖା ହେଇନଥିଲା ସେଥିରେ। ରଜା ଜଗନ୍ନାଥଙ୍କୁ ସ୍ମରଣ କରି ଜଗନ୍ନାଥଙ୍କର ଚକାଚଖା ନୟନକୁ ମନେ ପକାଇ କହିଲେ, ପ୍ରଭୁ, ଏଇଭଳି ଭାବରେ ଆପଣ ଆମର ଅନ୍ତର୍ନିହିତ ସାମର୍ଥ୍ୟକୁ ଆପଣ ବିକାଶ କରିଥାନ୍ତି। ଆପଣଙ୍କର ବାର୍ତ୍ତା ଥିଲା, ସାମାନ୍ୟତମ ସଫଳତା ହେବାର ଯଦି ଆଶା ଥାଏ, ତାହେଲେ ଆପଣ ଏ ମନ୍ତ୍ର କାମ ଦେବ ନାହିଁ। ଜୀବନରେ ପୁରୁଷାର୍ଥକୁ ଯଦି ଆପଣ ଜାଗରିତ କରିବେ, ଜୀବନରେ ଦକ୍ଷତାକୁ ଯଦି ଆପଣ ଠିକ୍ ଭାବରେ ସଦ୍ବ୍ୟବହାର କରିବେ, ଏ ସଂସାରରେ ଏମିତି କିଛି ନାହିଁ ଯାହା ଆପଣଙ୍କ ଦ୍ୱାରା ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।